ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶାବର ଶ୍ରୀକ୍ଷେତ୍ରରେ। ଚାଲନ୍ତୁ ଯିବା, ମହାପ୍ରଭୁଙ୍କ ଦର୍ଶନ କରିବା। ପୁରୀ ଭଳିଆ ଏଇଟା ବି ଗୋଟେ ଶ୍ରୀକ୍ଷେତ୍ର। ଚାଲନ୍ତୁ ଯିବା, କିଛିଟା ଦୂର ଚାଲିବାକୁ ପଡ଼ିବ। ତ ଦେଖିପାରୁଥିବେ, ସେ ଉପରେ ମୋତେ ଲାଗୁଛି ମନ୍ଦିରଟା ଦେଖାଯାଉଛି। ଚାଲନ୍ତୁ ଯିବା ସେଠିକି, ଦେଖିବା ମନ୍ଦିରରେ କେମିତି କ'ଣ ଅଛି। ଆଉ ପୁରା ମନ୍ଦିର ପାଖରେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିରଟିଏ। ତ ଭିତରକୁ ଗଲେ ଦେଖିବା। କେତେ ବଡ଼ ସିଢ଼ି ଦେଖିପାରୁଥିବେ। ତ ଚାଲନ୍ତୁ ଏ ଭିତରକୁ ଯିବା। ଆଉ
ଥଣ୍ଡାକୁ ଶ୍ୱାସ ପରିଲା ଭଳିଆ ଲାଗୁଛି।
ତ ଭିତରେ ଫଟୋ ଉଠେଇବା ମନ। ଏଇଠି ବନ୍ଦ କ୍ୟାମେରା କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମନ୍ଦିର
କାଲି ତାଙ୍କର ବସ୍ ଅଛି।
ଦେଖିବା ପ୍ରଭୁଙ୍କର 10 ଅବତାର ପାଖାପାଖି ଆମର ଯେତିକ ସୁନାବେଶ ସବୁ କରାଯାଏ, ସବୁ ଫଟୋ ଆମର ସବୁ ଅଛି। କେଉଁ କେଉଁ ବେଶ ସବୁ ଧରାଯାଏ, ପ୍ରଭୁ କରନ୍ତି। ଚାଲନ୍ତୁ ଦେଖିବା ପ୍ରଭୁଙ୍କ ସବୁ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତୋଟି ବେଶ ସବୁ ଚାଲନ୍ତୁ ଦେଖିବେ, ଦେଖିବେ ଆପଣଙ୍କୁ। ତ ଏ ବେଶଟି ଦେଖିପାରୁଥିବେ, ଇଏ ହେଉଛି ହାତୀ ବେଶ। ଏସବୁ ଉପରେ ଲେଖା ହେଇଛି ଦେଖିପାରୁଥିବେ। ଏ ରଘୁନାଥ ବେଶ, ବାଲି ବାମନ ବେଶ ଦେଖିପାରୁଥିବେ। ତ ଏଇଭଳି ଭାବରେ ପ୍ରଭୁଙ୍କର ସବୁ କାଳିଆ ଦଳନ ବେଶ, କେତେ ପ୍ରକାର ସବୁ ବେଶ ଦେଖି ନିଅନ୍ତୁ ପ୍ରଭୁଙ୍କର। ନାରାୟଣ ବେଶ, ବଡ଼ ସିଂହାର ବେଶ ସବୁବେଳେ ପୁରୀ ମନ୍ଦିରରେ ଦେଖିପାରୁଥିବେ ଏଇ ବେଶଟି ଲାଗୁ ରହୁଛି। ପ୍ରଭୁ ଶ୍ରୀ ଗଣେଶଙ୍କର ମନ୍ଦିର।
ଗୋଟେ ତୁଳସୀ ଚଉରାଟି ଅଛି। ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ଦେଖିପାରୁଥିବେ, କୃଷ୍ଣଙ୍କର ଗୋଟେ ମୂର୍ତ୍ତିଟି ଅଛି, ରାଧାକୃଷ୍ଣଙ୍କର। ଲକ୍ଷ୍ମୀ ନୃସିଂହ। ତ ଏଇଟା ଦେଖିପାରୁଥିବେ ସୁନାବେଶ ପ୍ରଭୁଙ୍କର। ନୃସିଂହ ବେଶ, ବାଙ୍କଚୂଡ଼ା ବେଶ, ଗଜ ଉଦାହରଣ ବେଶ ଦେଖିପାରୁଥିବେ, ବହୁତ ସୁନ୍ଦର ବେଶଟିଏ। ପଦ୍ମ ବେଶ, ନାଗାର୍ଜୁନ ବେଶ, ଗୋଟେ ଶ୍ରାଦ୍ଧ ବେଶ ଯୋଉଟା। ଏଠି ମା ବିମଳାଙ୍କ ମନ୍ଦିରଟି ଅଛି। ମା ସରସ୍ୱତୀଙ୍କ ମନ୍ଦିର। ସେପଟେ ଗୋଟେ ଲକ୍ଷ୍ମୀକା ମନ୍ଦିର ଦେଖିଥିଲେ, ଏଇଟା ଆଉ ଗୋଟେ।
ମନ୍ଦିର ଭିତରେ ଆସିଲୁ।
ଏଠି ନବଗ୍ରହ ଅଛନ୍ତି।
ନବଗ୍ରହ।
ଚାଲନ୍ତୁ, ଏବେ ତଳ ପଟକୁ ଯିବା, କ'ଣ ଅଛି ଆଉ ଦେଖିବା। ମନ୍ଦିର ଚାରିପଟେ ଏବେ ପ୍ରଭୁଙ୍କ ଦର୍ଶନ କରିଦେଲି।
ମନ୍ଦିର ଠାକୁର ମନ୍ଦିର। ହଁ।
ଆମ ମନ୍ଦିର ଭିତରକୁ ଯାଉଛୁ।
ତୁ ଯୋଉ ଅବସ୍ଥାରେ ସେ ଅବସ୍ଥାରେ ସେ ମନ୍ଦିର।
ଆଉ ବାଡ଼ ଉଡ଼ନି, ବାଡ଼ ଉଡ଼ନି।
ମନ୍ଦିର।
ଆଉ ତୁ ପାଟି କରନି, ପାଟି କରନି।
ଧରିଲ ହେ ପ୍ରଭୁ ଆପଣେ ହୋଇ ଗରିଷ୍ଠ, ମହାପ୍ରଭୁ ଆପଣେ ହୋଇ ଗରିଷ୍ଠ। ସଂସାର
ବାଡ଼ ଉଡ଼ନି। କେଦାରନାଥ।
ଭାରତର ସବୁ ଦେବାଦେବୀଙ୍କ ମନ୍ଦିରର ଅଂଶ ରୂପ ଏଇଠି।
ହରିଦ୍ୱାର।
ରହିଲେ ଆମର କଣ, ତମେ 200 ଟଙ୍କା ଦବ ଟ୍ୟାକ୍ସ ନା ଆମର କଣ ଦବ?
ପ୍ରୟାଗରାଜ। କାଶୀ ବିଶ୍ୱନାଥ। ବିରଜା ଯାଜପୁର, ମା ବିରଜାଙ୍କ ମନ୍ଦିର ଯାଜପୁରରେ ଅଛି, ସବୁ କାଳୀ ମନ୍ଦିର କୋଲକାତାରେ।
ତ ଏପଟେ ସବୁ ପଶାପଲ୍ଲୀ ଟାଇପ୍ର ସବୁ ଆମର ଯେଉଁ ଡିଜାଇନ୍ ଯେତିକ ସବୁ ଏଇପଟେ ସବୁ ଅଛି ପଶାପଲ୍ଲୀ ଡିଜାଇନ୍। ଦ୍ୱାରିକାନାଥ, ବଦ୍ରିନାଥ, ସେପଟେ ରାମେଶ୍ୱର, ଚାରି ଧାମ, ତିନି ଧାମ ଏଠି ଅଛି। ଆଉ ଇଏ ପୁରୀ ଧାମ ଗୋଟିଏ ଧାମ। ଆନନ୍ଦ ବଜାରକୁ ସେପଟେ ରାସ୍ତା। ସୋମନାଥ, ପୁଷ୍କର,
ଆମର
ମାତା ମଠ, ବିଠଲ, ବାଲାଜୀ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଆଉ। ଯୁଗେ ଯୁଗେ ଜଗନ୍ନାଥ,
ଯୁଗେ ଯୁଗେ ଜଗନ୍ନାଥ। ପୁରା ସୁଟିଂ, ପୁରା ଭିଡ଼ିଓ କରିଦେବ।
ବଳରାମ, ମା ସୁଭଦ୍ରା, ଶ୍ରୀକୃଷ୍ଣ, ସୀତାରାମ ବେଶ, ଭକ୍ତ ସାଲବେଗ, ରାଜା ବେଶ, ଶାରଳା, ରଘୁନାଥ ଦାସ, ଘୋଡ଼ା ଲାଗି ବେଶ, ହଁ। ଅଚ୍ୟୁତ ବେଶ, ଶ୍ରୀ ଅଚ୍ୟୁତ ଦାସଙ୍କ ବେଶ, ଶିଶୁ ଅନନ୍ତ, ଯଶୋବନ୍ତ ଦାସ, ଅତିବଡ଼ି ଜଗନ୍ନାଥ ଦାସ, କଳ୍କି ଅବତାର, ବାମନ ଓ ପରଶୁରାମ, ବରାହ ଅବତାର। ପ୍ରଭୁ ଶ୍ରୀ ଜଗନ୍ନାଥ ବରାହ ଅବତାର ଯେତେବେଳେ ନେଇଥିଲେ, କଚ୍ଛପ ଅବତାର, ମତ୍ସ୍ୟ ଅବତାର, ହରିହର। ଏଟା ପ୍ରଭୁଙ୍କର ଲାଷ୍ଟ ବେଶ, ଦୁର୍ଗା ମାଧବ।
ଆସ।
ତ ଏବେ ଚାଲନ୍ତୁ ଯିବା ଆଉ
ହଁ, ସରିଲା।
ଶାବର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଜଗନ୍ନାଥଙ୍କ ଦର୍ଶନ ସାରି ଏବେ ଚାଲନ୍ତୁ ଯିବା ଘରକୁ। ଆଉ କୋରାପୁଟରେ କିଛି ବୁଲିବାକୁ ନାହିଁ, ବହୁତ ରାତି ହେଇଗଲାଣି। ତ ଏବେ ଆମେ ଘରକୁ ଯିବୁ ଆଉ ତ ରହୁଛି, ବାଏ।
ମୁଁ ଏଠି ଅଛି ଜଗନ୍ନାଥ ମନ୍ଦିରରେ।
ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ଏଇ କୋରାପୁଟ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି କେବେ ଏଇଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ, ବାଏ ଫ୍ରେଣ୍ଡସ୍।